ପିଶାଚ ବୋହୂର ବର୍ବର କାଣ୍ଡ। ସମ୍ପତ୍ତି ଲୋଭରେ ଶାଶୁକୁ ବିଷ ଦେଇ ମାରିଲା ବୋହୂ। ସମ୍ପତ୍ତି ଲୋଭରେ ଶାଶୁ ଓ ସ୍ୱାମୀଙ୍କୁ ବିଷ ଦେଇ ମାରିବାର ଯୋଜନା କରିଥିଲା ପିଶାଚ ବୋହୂ। ଅଳ୍ପକେ ବର୍ତ୍ତିଲା ସ୍ୱାମୀ, ହେଲେ ଶାଶୁ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାସୋଳ ଥାନା ଅନ୍ତର୍ଗତ ରାସୋଳ ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତକାଲି ରାସୋଳ ଗ୍ରାମର ତାରେଶ୍ୱର ସରଙ୍କ ବୋହୂ ତୃପ୍ତିମୟୀ କର ମଧ୍ୟାହ୍ନ ଭୋଜନରେ ବିଷ ମିଶାଇ ଖାଇବାକୁ ଦେଇଥିଲେ। ଫଳରେ ମଧ୍ୟାହ୍ନ ଭୋଜନରେ ଖାଇ ଶୋଇଥିଲେ ଉଭୟ ଶାଶୁ ଓ ସ୍ୱାମୀ। ସନ୍ଧ୍ୟା 7ଟା ସମୟରେ ପୁଅ ଜୟନ୍ତ ସର ଉଠିବା ଫଳରେ ଘଟଣା ପଦାକୁ ଆସିଥିଲା। ଜୟନ୍ତ ଯେତେବେଳେ ମାକୁ ଖୋଜିଥିଲେ, ସେ ଦେଖିଥିଲେ ଯେ ମା ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସଙ୍ଗେ ସଙ୍ଗେ ରାସୋଳ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ସେଠି 62 ବର୍ଷୀୟ ସୁଲୋଚନା ସରଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଯାଇଛି। ରାସୋଳ ପୋଲିସ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ସୂଚନା ଅନୁଯାୟୀ, ବୋହୂ ତୃପ୍ତିମୟୀ କର ହିନ୍ଦୋଳ ବ୍ଲକ ମାହାଲୁଣ୍ଡା ଗ୍ରାମ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗ୍ରାମର ସତ୍ୟକରଙ୍କ ଝିଅ। ଗତ ଫେବୃଆରୀ 10 ତାରିଖରେ ସେ ଜୟନ୍ତ ସରଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତୃପ୍ତିମୟୀ କର ପୂର୍ବରୁ ଓଡ଼ପଡ଼ା ବ୍ଲକ ଓସ୍ତପାଳ ଗ୍ରାମରେ ବିବାହ କରିଥିଲେ। ସେଠାରେ ଝଗଡ଼ା କରି କୋର୍ଟ କେସ୍ କରି 3 ଲକ୍ଷ ଟଙ୍କା ଆଣି ଡିଭୋର୍ସ ନେଇଥିଲେ। ଏଠି ବି ଟଙ୍କା ଲୋଭରେ ଗତକାଲି ଅଭାବନୀୟ ଘଟଣା ଘଟାଇଥିବା ସନ୍ଦେହ କରାଯାଇଛି। ପୋଲିସ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।